ଷ୍ଟାର୍ଟ ହେଇଗଲା ତାଙ୍କ ବୋଟ, ଚାଲିଲେ ପୁରା ଶହେ ଶହେରେ ଚାଲିଲେ। ଆଉ କଷ ବୋବାଲିଆ ଦେଖାଯାଉଛି ରାମଦୋଳିଟା। ଆସିକି ଏବେ ପୁରୀ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ପଛପଟେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ହେଉଛି ରବିବାର। ରବିବାର ମୋ ସାଙ୍ଗର ମୋର ବାହାରିଲୁ, ଟିକେ ପୁରୀ ଯାଉଛୁ, ଟିକେ ବୁଲାବୁଲି କରିବୁ। ଏବେ ଆମେ ପଳେଇ ଆସିଲୁଣି, ଅଲରେଡ଼ି ଅଧା ବାଟ ପଳେଇ ଆସିଲୁଣି। ଏଇ ଦେଖ, ପୁରା ପିପିଲି ବ୍ରିଜ୍, ଓଭର ବ୍ରିଜ୍ ପାଖରେ ଠିଆ ହେଇଛୁ। Welcome to ପୁରୀ ଲେଖା ହେଇଛି। ତ ଏବେ ଯାଉଛୁ ପୁରୀ, ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରୀରେ ଯାଇକି ଟିକେ ଜଗା ଦର୍ଶନ କରିବାକୁ ଇଚ୍ଛା ହେଲା, ତ ଏବେ ଯାଉଛୁ। ତ ଚାଲ ଯିବା ପୁରୀ, ଯାଇକି ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଭାବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁରୀ ଯିବା, ପୁରୀ ଯାଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ
ଭଲ ପାଣି, ପାଣି ଭଲ, ମିଠା ବି ଅଛି।
ସାଙ୍ଗମାନେ, ବାଟରେ ଆସିକି ଟିକେ ପଇଡ଼ ପିଇବାକୁ ଇଚ୍ଛା ହେଲା, ତ ସାଙ୍ଗରେ ମୋର ଆସିକି ଟିକେ ପଇଡ଼ ପିଉଛୁ। ପଇଡ଼ ପିଇ ଦେଇକି ଯିବା ଫେରେ। କହୁଛି ନିଦ ଲାଗିଲା, ତ ପାଣି ପିଇବା ଜାଗାରେ ପଇଡ଼ ପିଇଦେଲୁ। ଆଉ ଖାରିଆ ଖାରିଆ ଲାଗୁଛି।
ଭଲ ପାଣି ତ ଖାରିଆ ଖାରିଆ ଲାଗୁଛି।
କ'ଣ ନାହିଁ ଆଉ।
ହେଇଗଲା। ଏଇଠି ପକେଇଦବା ତ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ମା ବାଟମଙ୍ଗଳା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ଯିବା, ଫାଷ୍ଟ ମାଆଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରିସାରିକି ତାପରେ ଯିବା ପୁରୀ ସିଟି ଭିତରକୁ ଏଣ୍ଟ୍ରି କରିବା। ଆଉ ତ ଚାଲନ୍ତୁ ଯିବା, ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକି ଆସିବା। ଆଉ ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପୁରୀ ସମୁଦ୍ର କୂଳରେ। ଫାଷ୍ଟ ସମୁଦ୍ର କୂଳକୁ ପଳେଇ ଆସିଲୁ, ଟିକେ ପୁରୀ ମନ୍ଦିର ଯାଇନୁ। ଫେରେ ରିଟର୍ଣ୍ଣ କଲାବେଳକୁ ମନ୍ଦିରରେ ଦେଖିବା, ଠାକୁର ଦର୍ଶନ କରିକି ଯିବା। ଦେଖିପାରୁଥିବେ, ଏଇଠି ଗୋଟେ ଓଟ ଠିଆ ହେଇଛି। ଓଟ ସବାରି ଚାଲିଛି ପୁରୀରେ ବର୍ତ୍ତମାନ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବୋଟ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ପୁରା ପେଲି ପେଲି ନେଇକି ଯାଉଛନ୍ତି ଠେଲି ଠେଲିକା, ଷ୍ଟାର୍ଟ କରିବା ଭିତରେ ଯାଇକି। ଆଉ ଷ୍ଟାର୍ଟ ହେଇଗଲା ତାଙ୍କ ବୋଟ, ଚାଲିଲେ ପୁରା ଶହେ ଶହେରେ ଚାଲିଲେ। ଆଉ ସାଙ୍ଗମାନେ, ସବୁ ମାଛ ଧରିବା ଡଙ୍ଗା ସବୁ ଏଠି ଥୁଆ ହେଇଛି। ସବୁ କାଲି ସକାଳ ହେଲେ ସେ ଯିବେ ମାଛ ଧରିବାକୁ। ସବୁ ଜାଲ ଫାଲ ସଜ କରୁଛନ୍ତି ସେଠି। ସକାଳେ ଯିବେ କି ରାତିରେ, ଆଜି ରାତିରେ ନହେଲେ ଯାଇପାରନ୍ତି ଭୋରୁ ଭୋରୁ। ଆଉ ଯିବେ, ମାଛ ଧରିକି ଆସିବେ। ସବୁ ଏମିତି ଡଙ୍ଗା ଏଠି ଥୁଆ ହେଇଛି, ତାଙ୍କ ଜାଲ ଫାଲ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ତାଙ୍କ ଜାଲ ସବୁ ଥୁଆ ହେଇଛି, ଡଙ୍ଗା ଗୁରା ସବୁ ଲାଇନ୍ ଲାଇନ୍ ହେଇକି ସବୁ ଥୁଆ ହେଇ। ଦେଖନ୍ତୁ କେତେ କେତେ ଡଙ୍ଗା ଅଛି ସେଠିକିନା। ସବୁ ଜାଲ ସାଇଜ୍ କରୁଛନ୍ତି କାଲି ଯିବା ପାଇଁ ମାଛ ଧରିବାକୁ ପୁରାପୁରି।
ଆଉ ଏଇଠି ଏମାନେ ପୁରା ମସ୍ତି କରୁଛନ୍ତି ଆଉ ପୁରା ମସ୍ତି ଚାଲିଛି ୟାଙ୍କର। ଆଉ ସମୁଦ୍ର କୂଳ ମଜା ନେଉଛନ୍ତି ଏମାନେ ବସିକି ଆଉ କାମୁଡ଼ା କାମୁଡ଼ି ହେଇକି ଆଉ।
ସେ ଯୋଉ ବାଡୁ ଦରକାର।
ତ ସାଙ୍ଗମାନେ, ସମୁଦ୍ର କୂଳରେ ଗୋଟେ ମେଳା ପଡ଼ିଛି ପୁରା, ମାନେ ପ୍ରବାସୀମାନଙ୍କ ପାଇଁ ସବୁ ଦୋଳି ଫୋଳି ପଡ଼ିଛି। ମାନେ ଆସିବେ, ବୁଲାବୁଲି କଲେ, ଛୁଆମାନଙ୍କୁ ସବୁ ଏଇଠି ଦୋଳି ଖେଳେଇବେ ବୋଲି ପଡ଼ିଛି। ଏଇଠି ଦେଖନ୍ତୁ, ମୋ ପଛରେ ରାମଦୋଳି। ରାମଦୋଳି ବର୍ତ୍ତମାନ ଷ୍ଟାର୍ଟ ହେଇଛି। ପୁରା କଷ ବୋବାଲିଆ ଦେଖାଯାଉଛି ରାମଦୋଳିଟା। ଆଉ ଛୋଟ ପିଲାମାନଙ୍କ ପାଇଁ ବି ବହୁତ କିଛି ଦୋଳି ପଡ଼ିଛି ଭିତରେ। ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇକି ଦେଖିବା। ଆଉ ବାଲିରେ ତ ଚାଲି ହେଉନି, ତଥାପି ଚାଲି ଚାଲି ଭିତରକୁ ଯାଇକି ଦେଖିବା। ଚାଲନ୍ତୁ କ'ଣ ପଡ଼ିଛି କ'ଣ ନାହିଁ ଭିତରେ। ଆଉ ତ ସାଙ୍ଗମାନେ, ଏଇଠି ଗୋଟେ ଛୋଟକାଟିଆ ମେଳା ଗୋଟେ ପଡ଼ିଛି ପୁରୀ ସମୁଦ୍ର କୂଳରେ। ରାମଦୋଳିଠୁ ଧରିକି ଏମିତି ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଦୋଳି, ସେପଟେ ଟୟ ଟ୍ରେନ୍, ଏମିତି ଛୋଟ ପିଲାଙ୍କ ପାଇଁ ବହୁତ କିଛି ଦୋଳି ପଡ଼ିଛି ଏପଟେ। ଏଇଠି ସୁଟ୍ ପାଇଁ, ମାନେ ଗନ୍ ସୁଟ୍ ପାଇଁ ପଡ଼ିଛି ବେଲୁନ୍ ସବୁ ଲଗେଇକି, ଦେଖିପାରୁଥିବେ। ଏଇଭଳିଆ ଛୋଟିଆ ଛୋଟିଆ ଗୋଟେ ମେଳା ପଡ଼ିଛି ଗୋଟେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ସମୁଦ୍ର କୂଳରୁ ବୁଲାବୁଲି କରିକି ଆସିଲୁ। ଆସିକି ଏବେ ପୁରୀ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ପଛପଟେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ଏବେ ଆମେ ବାହାରିଛୁ, ଯିବୁ, ଯାଇକି ଠାକୁରଙ୍କୁ ଦର୍ଶନ କରିବୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଦେଖିବା, କରିଡର ଫରିଡର ବୁଲିବା, ଆଉ କ'ଣ ଖାଇବା ପିଇବା କରିବା ଦେଖିବା। ଆଉ ଚାଲନ୍ତୁ ଯିବା, ଆଗ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଦର୍ଶନ କରିସାରିକି ଆସିବା, ତାପରେ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଠାକୁର ଦର୍ଶନ ସରିଲା। ମାନେ ଅଧଘଣ୍ଟେ ଭିତରେ ଆମେ ଠାକୁର ଦର୍ଶନ କରିକି ଏବେ ବାହାରକୁ ପଳେଇ ଆସିଲୁ। ମାନେ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଗହଳି ଅଛି, କିନ୍ତୁ ଆମେ ପଶ୍ଚିମ ଦ୍ୱାରରେ ପଳେଇଲୁ ବୋଲି ଠିକ୍ଠାକ୍ ଦର୍ଶନ ହେଇଗଲା। ଆଉ ତ ଏବେ ଚାଲ ଯିବା, ଟିକେ କରିଡର ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ତାପରେ ବାହାରିବା ଭୁବନେଶ୍ୱର। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ରାତି 9ଟା ହେଲାଣି। ମାନେ ଗହଳି ବି ପୁରୀରୁ ଟୋଟାଲ ଭାଙ୍ଗୁନି, ପ୍ରବଳ ଗହଳି ସିଂହଦ୍ୱାର ପଟେ। ଆମେ ତ ଯାଇଥିଲୁ ପଶ୍ଚିମ ଦ୍ୱାର ପଟେ ବୋଲି ଟିକେ ଫାଙ୍କା ହେଇଗଲା, ଦର୍ଶନ କରି ପଳେଇ ଆସିଲୁ। ଏପଟେ ସିଂହଦ୍ୱାରଟା, ସେଠି ଫେରେ ଆହୁରି କେତେ ଲୋକ ଠିଆ ହେଇଛନ୍ତି ଲାଇନରେ, ଦେଖିପାରୁଥିବେ ପ୍ରବଳ ଲୋକ ଲାଇନରେ ଠିଆ ହେଇଛନ୍ତି। ପୁରା ଏମିତି ଭିଡ଼ ଅଛି, ଖଚାଖଚ ଭିଡ଼ ଅଛି ପୁରୀରେ। ଆଉ ତ ସାଙ୍ଗମାନେ, ଆମର ଏବେ ମନ୍ଦିର ବୁଲାବୁଲି ସରିଲା। ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବା। ବାଟରେ ଯଦି କ'ଣ ହେବ ହେଲେ ଟିକେ ଖାଇବା ପିଇବା କରିବା। ଆଉ ଖାଇବା ପିଇବା କରିକି ଡାଇରେକ୍ଟ ଯିବା ବାହାରେ ରୁମ୍କୁ। ଆଉ ତ ଏବେ କରିଡରରେ ବୁଲି ବୁଲି ଯାଉଛୁ ଆମ ଗାଡ଼ି ପାଖକୁ। ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ମନ୍ଦିରର ପଛପଟ ସାଇଡ଼୍ ଏଇଟା। କରିଡରଟା ଏମିତି ସବୁ ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର ହେଇକି ଅଛି। ତ ଏବେ ଯିବା ଚାଲନ୍ତୁ, ବାଟରେ ଦେଖିବା କ'ଣ ଖାଇବା ପିଇବା କରିବା କ'ଣ ନାହିଁ ଦେଖିବା ଚାଲନ୍ତୁ ବାଟରେ ଯାଇକି। ଏବେ ଆମ ଗାଡ଼ି ବାହାରିଲା, ଏବେ ଯିବା, ଚାଲୁ ଆମେ ଭୁବନେଶ୍ୱର। ଦେଖିବା ବାଟରେ ଯଦି କିଛି ମିଳିଲା ଜଳଖିଆ ପତ୍ର ଖା ଖି କରିବା, ଆଉ ନହେଲେ ନାହିଁ ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ କାଳେ ରୁମ୍ରେ ଖାଇବା। ଆଉ ତ ଚାଲ ଯିବା, ଯାଇକି ଖାଇବା ପିଇବା କରିବା। ଆଉ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିବ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା ଆଉ।
ଗାଡ଼ି ଭିଡ଼ିଓ କରିବା କଥା ନା ଟିକେ ଦେଖେଇ ଆଉ ତ ମନେ